ଗତ ବିଳମ୍ବିତ ରାତି ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଅଜଣା ଗାଡ଼ି ଧକ୍କାରେ ଏକ ହୃଷ୍ଟପୃଷ୍ଟ ବଡ଼ ବାଛୁରୀର ମୃତ୍ୟୁ ଘଟିଛି। ଆଜି ଭୋର ସକାଳେ ଏହି ଦୁଃଖଦ ଦୃଶ୍ୟକୁ ଦେଖିବା ପରେ ସ୍ୱଚ୍ଛ ଭାରତ ସଂଗଠନର କର୍ମକର୍ତ୍ତା ସ୍ଥାନୀୟ ପୌର ପରିଷଦକୁ ଖବର ଦେଇଥିଲେ। ଖବର ପାଇ ପୌର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଫୋରୱେ ରାସ୍ତାରୁ ଉକ୍ତ ମୃତ ବାଛୁରୀକୁ ଉଦ୍ଧାର କରିଥିଲେ। ୟା ପରେ ବାଛୁରୀ ଛୁଆଟିର ମା ଘଟଣାସ୍ଥଳକୁ ଆସି ମୃତ ଛୁଆକୁ ଖୋଜି ଖୋଜି ଜୋରରେ ଚିତ୍କାର କରୁଥିଲା ଏବଂ ଘୁରି ବୁଲୁଥିବାର ଏହି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ସ୍ୱଚ୍ଛ ଭାରତ କର୍ମକର୍ତ୍ତା ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଭୋର 5ଟାରୁ ଦିନରାତି ସବୁବେଳେ ଏହି ଫୋରୱେ ବାଇପାସ୍ ରାସ୍ତା ଏବଂ ସହର ମଧ୍ୟରେ ଶହ ଶହ ଟ୍ରାକ୍ଟର, ଟ୍ରକ୍, ଦୁଇଚକିଆ ଯାନ ଖୁବ୍ ଦ୍ରୁତଗତିରେ ଯିବାଆସିବା କରୁଥିବା ବେଳେ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ କିନ୍ତୁ ସବୁ ଜାଣି ଅଜଣା ସାଜିଛି। ଏବେ ପୁଣି ଖୁବ୍ କମ୍ 14-15 ବର୍ଷର ପିଲାମାନେ ବି କମ୍ ବେତନରେ ଡ୍ରାଇଭିଂ କାମ କରି ଗୋଟିଏ ହାତ ଷ୍ଟିଅରିଂ ଆଉ ଗୋଟିଏ ହାତରେ ମୋବାଇଲ ଧରି ନିର୍ଭୟରେ ଖୁଲମ ଖୁଲା ଗାଡ଼ି ଚଲାଉଛନ୍ତି, ଯାହାକି ସାଧାରଣ ଲୋକଙ୍କ ପାଇଁ ଆହୁରି ବିପଦ ସୃଷ୍ଟି କରିଛି। 2 ଦିନ ପୂର୍ବରୁ ସୋନପୁର ବଲାଙ୍ଗୀର ରୋଡ ଜୟ ଯବାନ ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ଧକ୍କାରେ ଗୋରୁ ଗୁରୁତର, ଆଉ 2 ସପ୍ତାହ ପୂର୍ବରୁ ତେଲନଦୀ ରୋଡ କୁଞ୍ଜ ହୋଟେଲ ଛକ ଆଗରେ ଟ୍ରାକ୍ଟର ଧକ୍କାରେ ଜଣେ ନିରୀହ ଖବରକାଗଜ ବିତରକ ଲହୁଲୁହାଣ ହୋଇଯାଇଥିଲେ। ଏମିତି ଛୋଟ ବଡ଼ ଘଟଣା ନିୟମିତ ଭାବରେ ଏହି ଅଞ୍ଚଳରେ ଘଟୁଛି। ସେ ଦୁଇ ହେଉ କିମ୍ବା ଚାରିଚକିଆ, ଗୋଟିଏ ହାତରେ ଷ୍ଟିଅରିଂ ଧରୁଥିବା ଯାନ ଚାଳକ ରୋମିଓମାନଙ୍କୁ ଏବଂ ପ୍ରତ୍ୟେକ ବେପରୁଆ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ହେଲେ ଦୁର୍ଘଟଣା ରୋକିବାକୁ ହେବ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ରେଗୁଲାର ଫାଇନ୍ ଆଦାୟ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଠୋର ହେବାକୁ ପଡ଼ିବ ଏବଂ ସହରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ଛକ ଛକରେ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିବ ବୋଲି କିଛି ବୁଦ୍ଧିଜୀବୀ ମତ ରଖିଛନ୍ତି। ଏବଂ ସକାଳ 6ଟାରୁ ରାତି 8ଟା ଯାଏଁ ପରିବହନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଜଣେ ଅଫିସର ପ୍ରତି ମୁଖ୍ୟ ଛକମାନଙ୍କୁ ଅଚାନକ ପରିଦର୍ଶନ, ସ୍ଥିତି ଅନୁଧ୍ୟାନ ଏବଂ ଗାଈଗୋରୁ ହଟାଇବା ଉଦ୍ୟମ କରିବାକୁ ଏବଂ ତୁରନ୍ତ ସିସିଟିଭି ଲଗାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।